କିଛି ହଉନି, ତୋର କଣ କିଛି ହଉନି।
ମୋ ମାଇପକୁ ନୂଆ ମମି ମିଳିଗଲା। ବାପା, କଣ ବାଳ କାଟି ଦେଇଛ? What happened? Please tell me. ଏ ବାପା, ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ ଭାଇ, ମୋ ଶ୍ରାବଣୀ ଦେଖିଛ? ମୋ ଶ୍ରାବଣୀ, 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 ଏଠି କଣ କରୁଛୁ ଶ୍ରାବଣୀ? ମୁଖ୍ୟ ମଞ୍ଚକୁ ଆସ, ନହେଲେ ମଞ୍ଚ ଅନ୍ଧାର ହେଇଯିବ। ପ୍ଲିଜ ଶ୍ରାବଣୀ, ଶ୍ରାବଣୀ, ତମେ ଇଏ କଣ କଲ ଶ୍ରାବଣୀ? ତମେ ତମର ବିଜୁଆ ଭାଇକି ଭୁଲିଗଲ। ଏ ଶ୍ରାବଣୀ, କଲେଜ ଛକରେ ଇଟିଲି ଖାଇଲ, ବରା ଖାଇଲ, ଉପମା ଖାଇଲ, ଆଉ ମତେ ଧୋକା ଦେଇଦେଲ। ତମେ ଜାଣିଛ ଶ୍ରାବଣୀ, ମୁଁ ତମକୁ ଭୁଲି ପାରୁନି। ଆଜି ବି ତମକୁ ହୃଦୟରେ ମୁଁ ଜାବୁଡ଼ି ଧରିଛି। ପ୍ଲିଜ ଶ୍ରାବଣୀ, ପ୍ଲିଜ, ପ୍ଲିଜ, ମୋ ହାର୍ଟ ଆଟାକ୍ ହେଇଯିବ, ପ୍ଲିଜ।
ଏ ହଠାତ୍ କିଏ ପଶିଲା? କାହିଁକି? କ'ଣ ଭାଇ, କ'ଣ ଚାଲିଛି କ'ଣ?
ସାର୍, ମୁଁ ଆକ୍ଟିଂ ଦେଖିଲେ ମୁଁ ଟିକେ ଡ୍ୟାନ୍ସ ଦେଖି ଦିଅନ୍ତୁ,
ହଁ, ଏଇଟା ଆପଣ ଆକ୍ଟିଂ କରୁଥିଲେ?
ଟିକେ ଡ୍ୟାନ୍ସ ଖାଲି ଦେଖି ଦିଅନ୍ତୁ।
ହେ ପ୍ରଭୁ।
A for apple, apple, B for କଦଳୀ,
ହଁ, ବି ଫର ବାନାନା।
ସି ଫର ଛତୁଆ ଖାଇ ଗଲା ଇଏ ବଦଳି, ଡି ଫର ଇରେ ବୋଲ। ହଉ ସାର୍, ହଉଛି।
ହଁ, ହଉଛି।
ମୁଁ ଯୋଉ ଯାତ୍ରାରେ କାମ କରୁଛି, ସକାଳୁ ଜଷ୍ଟ ନାଟକ ସରିଛି, ମୁଁ ଶୁଣିଲି ଏଇ ସିଦ୍ଧାର୍ଥ ଦେବୀ ଅଫିସ।
ହଁ ହଁ।
ମୁଁ କହିଲି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଅଡ଼ିସନ୍ ଟିକେ ଦେଇଦେବି। ଆଉ
ଏ ଭାଇ, ଏଟା ଟିକେ ଆକ୍ଟିଂ ଟିକେ ଡ୍ୟାନ୍ସ ନୁହଁ, ଏଟା ଓଡ଼ିଶା ନୂଆ ସ୍ୱର।
ଯୋଉ ସାର୍, ଆଉ ସିଦ୍ଧାର୍ଥ ଦେବୀର ତ ଆପଣ ଦେଖ, ସେ ଜଜଙ୍କୁ କହିଦେବେ, କହିବେ ଏଇ ଗୋଟେ ପିଲା ହେଇଥିଲା, ସେ ପରଫର୍ମାନ୍ସ କରୁଛି, ତା ନହେଲେ ମୁଁ କାନ୍ଦି କାନ୍ଦି ମରିଯିବି, ସତ କହୁଛି ମୁଁ।
ହଁ, ଏଟା ସେଇ ଶୋ ନୁହଁ, ଏଟା ହେଉଛି ଓଡ଼ିଶା ନୂଆ ସ୍ୱର। ଏଠି ଗୀତ ଆମେ ଶୁଣିବୁ କେବଳ। ଆମେ ଆକ୍ଟିଂ ଏଇଟା ତମେ ଆକ୍ଟିଂ କରୁଥିଲ
ଆକ୍ଟିଂଟା ଦେଖିଦିଅନ୍ତୁ। ସେଇ ଜଜ୍ ମାନଙ୍କୁ କହିଦେବେ ଗୋଟେ ପିଲା ଆସିଥିଲା ମା ତେଣ୍ଟେଶ୍ୱରୀ ଅପେରାରୁ।
ଗୀତେଶ୍ୱର ପରା।
ହଁ, ମୁଁ ଆମ ପାର୍ଟିରେ ଆନାଉନ୍ସର, ସିଙ୍ଗର, ଡ୍ୟାନ୍ସର, ଆକ୍ଟର କମ୍, ଆଉ ଦୁଇଟା ଖଣ୍ଡେ କମ୍, ତାପରେ ଡଟ୍, ତାପରେ ଡ୍ୟାନ୍ସ, ତାପରେ ପୁଣି କମ୍, ସବୁ କିଛି ମାଇକେଲ ପଞ୍ଚୁଆ,
ତମ ନାଁ ମାଇକେଲ ପଞ୍ଚୁଆ।
ମାଇକେଲ ପଞ୍ଚୁଆ। ମୋ ଯାତ୍ରାରେ ଭଲ ପଇସା ମିଳୁଛି, କିନ୍ତୁ ଟିକେ ଫେମ୍ ମିଳୁନି। ଏଇଠି ଟିଭିରେ ଟିକେ ବାହାରିଗଲେ ମୋ ରେଟ୍ଟା ସେପଟେ ଟିକେ ବଢ଼ିଯିବ। ମୁଁ ସବୁ ପ୍ରକାର ଅଭିନୟ ସାର୍ କରିପାରିବି।
ଆଚ୍ଛା, ଠିକ ଅଛି। ମୁଁ
ମୁଁ ମୋର ବାପା ହେଇକି ଦେଖୁନାହାନ୍ତି।
ହଁ,
ଆରେ ଝିଅ, ତୁ ତ ଆମର ସାର୍ କ'ଣ କି, ଆମର ଯେ ବଡ଼ ପାଟି ଦେଖିବେ, ମାନେ ଏ ଷ୍ଟାଣ୍ଡାର୍ଡ଼ ପାଟିରେ, ଧର ମୁଁ କହିଲି ଏ ମା, ଆମର ବଡ଼ ପାଟିରେ ଏ ମା, ଏଇଟା ଏତିକି, ତାର ଟିକେ ତଳକୁ ଖସିବେ ଏ ମା, ଯଦି ଆଉ ଟିକେ ତଳକୁ ଖସିଗଲେ ଏ ମା। ଏ ବୈଦ ଭାଇ କାହିଁକି ହଉଛ କହିଲା, ଏଇଟା ଆକ୍ଟିଂ।
ମତେ ଚିହ୍ନିଛ? ମତେ ଚିହ୍ନିଛ ତାହେଲେ ତମେ?
ହେ ବୈଦ ଭାଇ, ହେ ତମେ ଚିହ୍ନିଛ ମତେ?
ମୁଁ ଗୋଟେ ଆକ୍ଟିଂ କରିପାରିବ?
ତାହେଲେ ତମେ ସେ ଜଜକୁ କହିବ ତ? ପ୍ଲିଜ ପ୍ଲିଜ କହିବ, ପ୍ଲିଜ
ଆଉ ମୁଁ ତାହେଲେ ଯିବାକୁ ପଡ଼ିବ।
ଆସୁନ ଭାଇ, ଯାହା କଥା ଆସ, ମତେ କୁଣ୍ଡେଇ ପକାଇବ ବରଂ, କିନ୍ତୁ ଏଇଠି ତାଙ୍କୁ ଟିକେ କହିବ, ହେ ମୋ ଭାଇ ଆଇଲାଣି, ମୋ ଭାଇ ଆଇଲାଣି। ଇଏ ମୋ ମା ପେଟର ଭାଇ ନହେଲେ ବି ଆମର ଏକା ବ୍ଲଡ ଗ୍ରୁପ ମତେ ଲାଗୁଛି। ମୋ ଭାଇ ଆଇଲାଣି।
ଆଚ୍ଛା, ଆକ୍ଟିଂ ଗୋଟେ କରିବା। ତମେ ଆସିଛ ଫରେନ୍ରୁ?
ମୁଁ ଫରେନ୍ରୁ ଆଇଛି, ମୁଁ ଟିକେ ପ୍ୟାଣ୍ଟ ଟେକି ଦିଏ।
ହଁ, ଫରେନ୍ରୁ ଆସିଛ। ହଁ, ଟିକେ ତ ପେନ୍ ଚିରି ଦିଅ ଦୁଇ ତିନିଟା କନ୍ତର।
ମୁଁ ଫରେନ୍ରୁ ଆସିଛି।
ଆସିଛନ୍ତି। ଇଏ ହେଉଛନ୍ତି ମୋ ଝିଅ, ତମେ ଜୋଇଁ, ମୁଁ ହେଉଛି ଶ୍ୱଶୁର। ତ ତମେ ବହୁତ ଦିନ ଫରେନ୍ ଯାଇଛ, ଆସିନ, ବହୁତ ଦିନ ପରେ ଆସିଛ। ତେଣୁ ମୋ ଝିଅ ରାଗିଛି, ମୁଁ ବି ରାଗିଛି।
ରାଗିଛ? ଦେଖ, ଶ୍ରାବଣୀ, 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 ଫାଦର, ବାପା, ତମେ କଣ ନୁଙ୍ଗି ଖଣ୍ଡି ପ୍ୟାଣ୍ଟ ପିନ୍ଧି ବୁଲିଲାଣି? କଣ ଆଉ ଗୋଟେ ବାହାରିଗଲା କଣ?
ତୋର କଣ କିଛି ହଉନି, ତୋର କଣ କିଛି ହଉନି।
ମୋ ମାଇପକୁ ନୂଆ ମମି ମିଳିଗଲା। ବାପା, କଣ ବାଳ କାଟି ଦେଇଛ? What happened? Please tell me. ଏ ବାପା, ଏଇ 2 ବର୍ଷ ହେଲା ମୁଁ ଘରକୁ ଆସିନଥିଲି ବୋଲି ତମେ ମୋ ଉପରେ ରାଗିଛ। ତମେ କଣ ସାର୍ଟ ଛାଡ଼ିକି ମୋ ମା ସ୍ତ୍ରୀ ଲେହେଙ୍ଗାକୁ ପିନ୍ଧେଇଛ ନା କଣ? କିଛି କହୁନ କାହିଁକି ବାପା? ପଦେ ତ କିଛି କୁହ।
ଆଉ ମତେ ବୁଝିଲ, ମୋ ଝିଅକୁ ବୁଝେଇବନି?
ଘର କଥା କଣ ଦାଣ୍ଡରେ କହନ୍ତି? ସେଇଟା ଆମର ଇଣ୍ଟରନାଲ ମ୍ୟାଟର, ତାକୁ ପ୍ଲିଜ ଏକ୍ସଟର୍ନାଲ କରନି। ତ ନହେଲେ ଇଣ୍ଟରନାଲ ଏକ୍ସଟର୍ନାଲ ଭିତରେ ମୁଁ ସେଇ ଟର୍ନାଲ ହେଇଯିବି।
ଇମୋସନାଲ ହେଇଯାଉଛ
ବାପା, ଏଥର ଆପଣ ଖୁସି ହେଲେ ତ?
ନା? ଖୁସି ହେଇନି ମୁଁ ନା।
ଖୁସି ହେଇନ ବାପା?
ଆରେ କୁଳାଙ୍ଗାର, 2 ବର୍ଷ ପରେ ଘରକୁ ଫେରୁଛୁ।
ହଁ, ମୁଁ କଣ କରିବି କହିଲ? ପାଣି ପାଇପ୍ କାମରେ ଦୁବାଇ ଯାଇଥିଲି,
ଦୁବାଇ ଯାଇଥିଲୁ, ଥରଟେ ଫୋନ କରିନୁ,
ସେଠି ନେଟୱାର୍କ ପାଉନି, ଆଉ ମୋ ପାଖରେ ପଇସା ନଥିଲା ସିମ୍ କିଣିବା ପାଇଁ, ରୋମିଂ ଲାଗିଯାଉଛି।
ଘରକୁ ପଇସା ଟଙ୍କାଟେ ପଠେଇନୁ, କେ ଭାବିଛୁ କେମିତି ଚଳୁଛନ୍ତି?
ମୁଁ ତମ ପାଇଁ ଇନ୍ସୁରାନ୍ସ କରିଦେଇଛି ବାପା, ଆଉ ପଇସା କାହିଁ ପଠେଇବି?
ମୋ ଝିଅ କେତେ ଅଭିମାନ କରିଛି, କେତେ ରାଗିଛି, ସେ କଥା ଥରେ ବୁଝିଲୁନି?
ଥାଉ, ମୋ ବାପା ଝିଅଙ୍କ ପାଇଁ ଦୁବାଇରୁ ଖଜୁରୀ କୋଳି ଆଣିଛି, ଖାଇକି ମନ ବୁଝେଇଦବ। ଆଉ ମତେ ସେମିତି ଭାଇ, ତମେ ତାଙ୍କୁ ସେ ଜଜ୍ଙ୍କୁ କହିଦବ, ତମେ ଯୋଉ ପ୍ରକାର ଅଡିସନ ନଉଛ, ମୁଁ ମାନେ କଣ କହିଲେ ମୋର 1 2 3 କରିଦେଲଣି। ମୋ ଜୀବନ କାଳ, ମୋ ଲାଇଫ ଯାତ୍ରାରେ ମତେ ଏତେ କଷ୍ଟ ହେଇନି ଲାଇଫ ପରଫର୍ମାନ୍ସରେ। ଭାଇ ଦେଖ, ମୁଁ କହୁଛ, ମତେ ଖାଲି ଥରେ ଗୋଟେ ଷ୍ଟାର କରେଇ ଦିଅ, ଟିକେ ଡ୍ୟାସ୍ ଟିକେ ଆକ୍ଟିଂରେ।
ହଁ ହଁ ହୁଁ ହଁ,
ମୋର ଯେତେ ଫିଲ୍ମରେ ମୁଁ ହିରୋ ହେବି, ତମେ ସବୁ ମ୍ୟୁଜିକ୍ କରିବ। ଆଜି ମୁଁ ଲେଖିଦେଲି ଭାଇ, ପୁରା ଏତିକି ମୁଁ କନଫିଡେନ୍ସ କହିବି।
ଆଚ୍ଛା, ହଉ, ଠିକ ଅଛି।
ସବୁ ବିଷ୍ଣୁ ଭାଇ ଆଉ ସେ ଯେଉଁ ମ୍ୟାଡ଼ାମ୍ ଆମର ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ସେ ପ୍ରଜ୍ଞା ମ୍ୟାଡ଼ାମ୍, ସମସ୍ତେ ପୁରା ଗୀତ ଗାଇବେ। ମୁଁ ପୁରା ମତେ ଖାଲି ଥରେ ସ୍କୋପ୍ ଦିଅ, ମୁଁ ଆପଣଙ୍କ ଲାଇଫ୍ ସାରା ସ୍କୋପ୍ ଦିଅ।
ନା ନା, ମତେ ଲାଗିଲା ତମ ଆକ୍ଟିଂ ଅଛି, ସବୁ ଯାତ୍ରା ଆକ୍ଟିଂ, ଫିଲ୍ମ ଆକ୍ଟିଂ କିଛି ନାହିଁ।
କାହିଁକି
ନା, ଆରେ ସତ କଥା, ସବୁ ଯାତ୍ରା ଅଛି, ଫିଲ୍ମରେ ଆକ୍ଟିଂ ମାନେ ଏମିତି।
କାହିଁ ଏମିତି କହିଲ?
ଆଉ ତମର ନାଚ ଜମା ନାହିଁ।
ଦେଖୁନ,
ନାଚ ଅଛି?
ଏ ଫର ଆପୁଲଟା ମୋ ହାତ ହଉନି।
A for apple, apple, B for banana.
A for apple apple, B for କଦଳୀ କୋଉ ସାଇଜର ମୁଁ ଜାଣିପାରୁନି
ହଁ,
Apple, B for banana, C for couple couple, D for banana.
ଭାଇ। ବନ୍ତଳ କଦଳୀ, କାଠିଆ କଦଳୀ, ଚମ୍ପା କଦଳୀ ସିନା କହିଲେ ହବ। ଭାଇ ପ୍ଲିଜ ମତେ ଜଜ୍କୁ କହିଦେବେ,
ହଉ ହଉ, ଠିକ ଅଛି, ଆମେ କହିଦେବୁ। ଆପଣ ଏବେ ଯାଆନ୍ତୁ, ଆମ କାର୍ଯ୍ୟକ୍ରମ ଆମେ ଆଗେଇବୁ।
ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ମୁଁ ଜାଣି ତମେ ଯେଉଁ ଆତ୍ମହତ୍ୟା କରିବନି, ଯାତ୍ରା ପାର୍ଟି ତମ ଅପେକ୍ଷା କରିଛି। ଯା ପଳା ଯା, ବହୁତ ଆକ୍ଟିଂ କଲ।
गुल गुलशन के लिए और के लिए गुलदस्ते। आप जैसे वैद्य भाई और समस्त दर्शक प्रेमियों को माइकल पंचुआ का प्यार भरा नमस्ते, आदाब, सत श्री अकाल, ନମସ୍କାର।
ହଉ, ଏବେ ଆସନ୍ତୁ। ହଁ, ଯା। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
କହିଦେ ଭାଇଟା, କହିଦେ, ମୁଁ ଆସୁଛି ଭାଇ ମାନେ।
ହଁ ହଁ, କହିଦେବୁ, ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।